ବ୍ୟବସ୍ଥାକୁ ଟ୍ରାକକୁ ଆଣିବାକୁ ଉଦ୍ୟମ। ଆଜିଠୁ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା। ସକାଳ 8:30ଟାରୁ 10:30 ପର୍ଯ୍ୟନ୍ତ 2 ଘଣ୍ଟା ଧରି ପାଠପଢ଼ା। ରହିବନି ମଧ୍ୟାହ୍ନ ଭୋଜନ ଛୁଟି। ଲୋଲୁପ ଦୃଷ୍ଟିରେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଗାଁ। ଗଞ୍ଜାମରେ ଆନ୍ଧ୍ରର କୋଟିଆ ଫର୍ମୁଲା। ପାତ୍ରପୁର ବ୍ଲକରେ ଆନ୍ଧ୍ର ସରକାରଙ୍କ ଦାଦାଗିରି। ଓଡ଼ିଶା ମାଟିରେ ପଞ୍ଚାୟତ ନିର୍ବାଚନ କରିବାକୁ ଚଳାଇଛନ୍ତି ମସୁଧା। ଓଡ଼ିଶା ପ୍ରଶାସନ ନୀରବଦ୍ରଷ୍ଟା। ଶ୍ରୀମନ୍ଦିର ପାଇଁ ଜାରି ବାଇଲକୁ ନେଇ ବିସ୍ଫୋରକ ପରିସ୍ଥିତି। ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ସେବାୟତ। କୋର୍ଟ ଯିବାକୁ ଚେତାବନୀ। ବିଜେଡି କହିଲା ବିକାଶ କାମ କରାଇ ନ ଦେବାକୁ ଷଡ଼ଯନ୍ତ୍ର। କେନ୍ଦ୍ରମନ୍ତ୍ରୀ କହିଲେ ସରକାରଙ୍କ ସହ କରିବେ ଆଲୋଚନା।